ଆସାମ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ସର୍ବାନନ୍ଦ ସୋନୋୱାଲ। ଆସାମର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଚୟନ ପାଇଁ ବିଜେପି ବିଧାୟକ ଦଳ ବୈଠକ ଆରମ୍ଭ ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ନିଜ ପଦରୁ ଏବେ ଇସ୍ତଫା ଦେଇଥିବା ଖବର ମଧ୍ୟ ଆସୁଛି। ରାଜ୍ୟପାଳ ଜଗଦୀଶ ମୁଖୀଙ୍କୁ ଭେଟି ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ। କେତେକ ସୂତ୍ରରୁ ଯେଉଁ ସୂଚନା ମିଳୁଛି, ସୋନୋୱାଲ ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ଥିବା ହିମନ୍ତ ବିଶ୍ୱ ଶର୍ମା ଆସାମର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେଇପାରନ୍ତି। ଏ ନେଇକି ବର୍ତ୍ତମାନ ଯାହା ସୂଚନା ଆସୁଛି, ଗୋଟେ ପ୍ରକାର ସସ୍ପେନ୍ସ ଲାଗିକି ରହିଥିଲା, କିଏ ହେବେ, ହିମନ୍ତ ବିଶ୍ୱ ଶର୍ମା ହେବେ ନା ସର୍ବାନନ୍ଦ ସୋନୋୱାଲ ହେବେ? କିନ୍ତୁ ୟା ଭିତରେ ଗୋଟେ ଯାହା ସୂତ୍ରରୁ ଖବର ଆସୁଛି, ସର୍ବାନନ୍ଦ ସୋନୋୱାଲ ତ ଦେଇସାରିଛନ୍ତି ଇସ୍ତଫା ଏବଂ ହିମନ୍ତ ବିଶ୍ୱ ଶର୍ମା ହେଇପାରନ୍ତି ଆସାମର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ।